ନମସ୍କାର ସାଙ୍ଗମାନେ, welcome to Sushree Cooks. ମୁଁ ଆପଣଙ୍କର ସାଙ୍ଗ ସୁଶ୍ରୀ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ। ସାଙ୍ଗମାନେ, ମୁଁ ଆସିଛି ବିଜୁପୁର ମାଛ ମାର୍କେଟରେ। ଦେଖନ୍ତୁ, ଏଠି କେତେ ବଢ଼ିଆ ଫ୍ରେଶ୍ ମାଛ ମିଳୁଛି। ଦେଖିବା ଚାଲନ୍ତୁ କ'ଣ ମାଛ ଅଛି। ଆଜି କ'ଣ ମାଛ ଅଛି?
ଖଇଙ୍ଗା ଅଛି, କଟା ମାଛ ଅଛି, ରୋହି ଅଛି।
ଖଇଙ୍ଗା ମାଛ କେତେ?
350।
ବହୁତ ବଢ଼ିଆ ଖଇଙ୍ଗା ମାଛ ଦେଲେ ଆମ ନାନୀ। ସେଇଟା ନେଇକି ଆମେ କ'ଣ କରିବା ଆଜି ଦେଖିବା। ଦେଖନ୍ତୁ, ଆମ ନାନୀ କି ବଢ଼ିଆରେ କାଟିକି ଦେବେ ମୋତେ ଖଇଙ୍ଗା ମାଛ। ସାଙ୍ଗମାନେ, ଯେଉଁ ମୁଁ ଖଇଙ୍ଗା ମାଛ ଆଣିଥିଲି, ସେଇଟାକୁ ମୁଁ ଆଜି ମାଛ ଆମ୍ବିଳା କରିବି ବ୍ରହ୍ମପୁର ଷ୍ଟାଇଲରେ। କ'ଣ କ'ଣ ଦରକାର ମୁଁ କହୁଛି। ମାଛକୁ ମୁଁ ଭଲକି ଧୋଇକି ସଫା କରିକି ଲୁଣ ହଳଦୀ ଦେଇ ଦେଇଛି। ଗୋଟେ ପିଆଜ ନେଇଛି, ଲମ୍ବା ଲମ୍ବା କାଟି ଦେଇଛି, ରସୁଣ ସାତୁରା, ଗୁଡ଼ 100 ଗ୍ରାମ, ତେନ୍ତୁଳି ଗୋଟେ ଲେମ୍ବୁ ସାଇଜ୍ର, ପଞ୍ଚ ଫୁଟଣ, ହଳଦୀ, ହିଙ୍ଗୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖୁଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ। ସାଙ୍ଗମାନେ, ମୁଁ ପ୍ୟାନ୍ ବସେଇଦେଲି, ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ଏବେ ମାଛ ଗୁଡ଼ାକୁ ଦେଇଦେଉଛି। ଆଗେ ଆମେ ମାଛକୁ ଭାଜିଦେବା। ମାଛ ଭାଜିଲା ପରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ସାଙ୍ଗମାନେ, କଢ଼େଇ ବସେଇଦେଲି, ତେଲ ଦେଇଦେଇଛି ମୁଁ। ଏବେ ପଞ୍ଚ ଫୁଟଣ ପକାଉଛି। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇଲି, ଭୃସଙ୍ଗ ପତ୍ର ଦେଇଦେଲି। ଏବେ ଆମେ ହିଙ୍ଗୁ ବି ଦେଇଦେବା। ପିଆଜକୁ ଦେଇଦେବା। ପିଆଜକୁ ଭଲକି ଫ୍ରାଏ କରିବା। ଏଇଟା ଆମର ପୁରା ବ୍ରହ୍ମପୁର ଷ୍ଟାଇଲର ମାଛ ଆମ୍ବିଳା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପିଆଜକୁ ଫ୍ରାଏ କରିବା 3 ମିନିଟ୍, ତାପରେ ମୁଁ ଦେଖାଉଛି ପିଆଜ ଫ୍ରାଏ ହେଲା ପରେ। ସାଙ୍ଗମାନେ, ପିଆଜ ଫ୍ରାଏ ହେଇଗଲା। ଏବେ ଆମେ ରସୁଣକୁ ଦେଇଦେବା। ରସୁଣକୁ ବି ଗୋଟେ 1 ମିନିଟ୍ ଫ୍ରାଏ କରିଦେବା। ଏବେ ଆମେ ହଳଦୀ ଦେଇଦେବା। ତାପରେ ଟିକେ ସବୁ ମିଶେଇକି ଫ୍ରାଏ କରିଦେଉଛି ମୁଁ। ସାଙ୍ଗମାନେ, ତେନ୍ତୁଳି ଯେଉଁ ମୁଁ ନେଇଥିଲି, ତାକୁ ପାଣି ଦେଇକି ମୁଁ ତେନ୍ତୁଳି ପାଣି କରିଦେଇଛି। ଏବେ ଆମେ ସେଇ ତେନ୍ତୁଳି ପାଣିକୁ ଦେଇଦେବା। ଦେଖନ୍ତୁ, ତେନ୍ତୁଳି ପାଣିକୁ ଦେଇଦେଲି। ସାଙ୍ଗମାନେ, ମୁଁ ତେନ୍ତୁଳି ପାଣି ଦେଇଦେଇଛି। ଏବେ ମୁଁ ଫ୍ଲେମ୍ଟାକୁ ହାଇରେ ରଖିଦେଉଛି, ଟିକେ 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ମୋର ତେନ୍ତୁଳି ପାଣି ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ଟା ଦେଲା ପରେ ଲୁଣ ଦେଇଦେବା। ମାଛ ପକେଇ ବଢ଼ିଆ ବାସ୍ନା ଆସିଲାଣି ସାଙ୍ଗମାନେ, ଆମ୍ବିଳାର, ମାଛ ଆମ୍ବିଳାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ସାଙ୍ଗମାନେ, ଗୁଡ଼ ଦେଇଦେଲି, ତେନ୍ତୁଳି ବି ଦେଇ ଦେଇଥିଲି ଆଗରୁ, ସବୁ ଫୁଟିଗଲାଣି। ଏବେ ଆମେ ଲୁଣ ଦେଇଦେବା। ବଢ଼ିଆ ବାସ୍ନା ଆସିଲାଣି। ଏବେ ବାସ୍ ମାଛ ପକେଇକି ରେଡ଼ି ହେଇଯିବ, ଆମେ ଖାଇବା। ଦେଖନ୍ତୁ, ମାଛ ସବୁ ଯେଉଁ ମୁଁ ଭାଜିଥିଲି ଦେଇଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ଆମର ମାଛ ମୁଣ୍ଡ ବି ରେଡ଼ି ହେଇଗଲାଣି, ଭଜା ହେଇସାରିଲାଣି, ଦେଇଦେବା। ଦେଖନ୍ତୁ, ଏବେ ମୁଁ ଟିକେ ସମୟ ପାଇଁ ଆକୁ ଘୋଡ଼େଇ ଦେଉଛି। 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଆମର ମାଛ ଆମ୍ବିଳା ରେଡ଼ି ହେଇଗଲାଣି ଆଉ ବାସ୍ନା ବି ଆସିଲାଣି। ଆଉ ମୁଁ ରହିପାରୁନି, ମୁଁ ଏବେ ଖାଇବା ପାଇଁ ରେଡ଼ି ହେଇଗଲିଣି। ଭାତ ରେଡ଼ି କଲିଣି, ମାଛ ଆମ୍ବିଳାକୁ ମୁଁ କାଢ଼ୁଛି।
ଆପଣଙ୍କୁ କାଢ଼ିକି ମୁଁ ଦେଖାଉଛି। ସାଙ୍ଗମାନେ, ରେଡ଼ି ହେଇଗଲା ମୋର ମାଛ ଆମ୍ବିଳା। ଏବେ ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ସାଙ୍ଗମାନେ, ମୁଁ ଭାତ ନେଇଛି, ଗରମ ଭାତ। ଏବେ ମୁଁ ମାଛ ଆମ୍ବିଳା ପକେଇଲି। ମାଛ ମୁଣ୍ଡ ମୋର ସବୁଠୁ ଫେଭରେଟ୍। ମୁଁ ମାଛ ମୁଣ୍ଡ ବି ଖାଇବି ଆଜି। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଆଉ ରହିପାରୁନି। ବହୁତ ବଢ଼ିଆ ହେଇଛି। ମାଛର ଯେଉଁ ଖଟା ମିଠା ଆମ୍ବିଳା, ଆମ ବ୍ରହ୍ମପୁରର ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବନାନ୍ତୁ ଏଇଟା। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।